ନମସ୍କାର, କଥା ଓଡ଼ିଶା ଏଆଇ ର ଏହି ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଧୈର୍ଯ୍ୟ ବା ପେସେନ୍ସ ବିଷୟରେ, ଯାହା ସଫଳତା ପାଇବା ପାଇଁ ସବୁଠାରୁ ଜରୁରୀ। ଆଜିକାଲି ଦୁନିଆରେ ସମସ୍ତଙ୍କୁ ସବୁ କିଛି ଶୀଘ୍ର ଦରକାର, କିନ୍ତୁ କିଛି ଜିନିଷ ଅଛି ଯାହା କେବଳ ସମୟ ସହିତ ହିଁ ମିଳେ। ଅଧୈର୍ଯ୍ୟ ହେଲେ କିଛି ଲାଭ ହୁଏ ନାହିଁ। ଭାବନ୍ତୁ, ଗୋଟେ ଚାଷୀ ଯେତେବେଳେ ମଞ୍ଜି ବୁଣେ, ସେ କଣ ଆଶା କରେ ଯେ ସକାଳୁ ଗଛ ହୋଇଯିବ? ନା, ସେ ଧୈର୍ଯ୍ୟ ସହିତ ଅପେକ୍ଷା କରେ ଓ ତାର ଯତ୍ନ ନିଏ। ଚାଇନିଜ ବାମ୍ବୋ ଗଛର ଉଦାହରଣ ନିଅନ୍ତୁ। ମଞ୍ଜି ବୁଣିବା ପରେ ପ୍ରଥମ 5 ବର୍ଷ ଯାଏଁ ପାଣି ଓ ସାର ଦେଲେ ମଧ୍ୟ ମାଟିରେ କିଛି ବି ଦେଖାଯାଏ ନାହିଁ। ଯଦି ସେ ଚାଷୀ ଧୈର୍ଯ୍ୟ ହରାଇଥାନ୍ତା, ତେବେ ଗଛଟି କେବେ ବି ବଢି ନଥାନ୍ତା। ସେ ବିଶ୍ୱାସ ରଖିଥିଲା ଯେ ମାଟିର ତଳେ କିଛି କାମ ଚାଲିଛି। ଠିକ 5 ବର୍ଷ ପରେ କେବଳ 6 ସପ୍ତାହରେ ସେହି ଗଛ 90 ଫୁଟ ଉଚ୍ଚ ହୋଇଗଲା। ଏଥିରୁ ଆମେ ଶିଖୁ ଯେ ଧୈର୍ଯ୍ୟର ଫଳ ମିଠା ହୁଏ। ଜୀବନରେ କ୍ୟାରିୟର ହେଉ ବା ପାଠପଢା, ସଫଳତା ରାତାରାତି ମିଳେ ନାହିଁ। ଯଦି ଆପଣ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ମିଳୁନି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଜଣେ ପଥର କଟାଳି ପଥରକୁ 99 ଥର ପିଟିଲା ପରେ ବି ପଥର ଭାଙ୍ଗେ ନାହିଁ, କିନ୍ତୁ 100 ଥର ପିଟିଲା ବେଳେ ପଥରଟି ଦୁଇ ଖଣ୍ଡ ହୋଇଯାଏ। ତାହା ବୋଧେ ସେଇ ଶେଷ ଆଘାତ ପାଇଁ ହେଲା ନା, ତାହା ପୂର୍ବ 99 ଥରର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସମ୍ଭବ ହେଲା। ଖାଲି କାମରେ ନୁହେଁ, ସମ୍ପର୍କରେ ମଧ୍ୟ ଧୈର୍ଯ୍ୟ ଦରକାର। କ୍ରୋଧ ସମୟରେ ଗୋଟେ ମିନିଟର ଧୈର୍ଯ୍ୟ ହଜାରେ ଦୁଃଖରୁ ରକ୍ଷା କରିପାରେ। ଗୋଟେ ପ୍ରଜାପତି ଯେତେବେଳେ କୋକୁନରୁ ବାହାରକୁ ଆସେ, ତାକୁ ବହୁତ କଷ୍ଟ କରିବାକୁ ପଡେ। ଯଦି ଆମେ ସାହାଯ୍ୟ କରିବା ବୋଲି ତାକୁ ବାହାର କରିଦେବା, ତେବେ ସେ କେବେ ବି ଉଡ଼ିପାରିବ ନାହିଁ। ସେହି ସଂଘର୍ଷ ଓ ସମୟ ଟିକକ ହିଁ ତାର ଡେଣାକୁ ମଜବୁତ କରେ। ଧୈର୍ଯ୍ୟ ମାନେ ଶକ୍ତି ସଞ୍ଚୟ କରିବା। ଆଜିକାଲି ସୋସିଆଲ ମିଡିଆ ଯୁଗରେ ଆମେ ଅନ୍ୟର ସଫଳତା ଦେଖି ନିଜ ଉପରେ ଚାପ ପକାଉ। ଭାବୁ, ମତେ କାହିଁକି ଏବେ ହିଁ ସଫଳତା ମିଳୁନି? ମନେ ରଖନ୍ତୁ, ସୂର୍ଯ୍ୟ ତାର ନିର୍ଦ୍ଦିଷ୍ଟ ସମୟରେ ହିଁ ଉଦୟ ହୁଏ। ଆପଣଙ୍କ ସମୟ ବି ଆସିବ। ବାସ୍ ନିଜେ ନିଜର ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଆଇସ୍ କ୍ୟୁବକୁ ତରଳିବା ପାଇଁ 0 ଡିଗ୍ରୀ ତାପମାତ୍ରା ଦରକାର। -5ରୁ -1 ଯାଏଁ କିଛି ପରିବର୍ତ୍ତନ ଦିଶେନି, କିନ୍ତୁ ତା ମାନେ ନୁହେଁ ଯେ ତାପମାତ୍ରା ବଢୁନି। ଠିକ ସେମିତି ଆପଣଙ୍କ ଚେଷ୍ଟା ଏବେ ବୋଧେ ଦେଖାଯାଉନି, କିନ୍ତୁ ଭିତରେ ଭିତରେ ଆପଣ ସଫଳତା ପାଇଁ ପ୍ରସ୍ତୁତ ହେଉଛନ୍ତି। ହାର ମାନନ୍ତୁ ନାହିଁ। ଧୈର୍ଯ୍ୟ ମାନେ ଖାଲି ହାତରେ ହାତ ଛନ୍ଦି ବସିବା ନୁହେଁ। ଧୈର୍ଯ୍ୟ ମାନେ ହେଉଛି ଫଳାଫଳର ଚିନ୍ତା ନ କରି ନିରନ୍ତର କାମ କରି ଚାଲିବା। ଜୀବନରେ ବିଫଳତା ଆସିବ, କିନ୍ତୁ ଧୈର୍ଯ୍ୟ ଆପଣଙ୍କୁ ପୁଣି ଥରେ ଉଠିବାକୁ ସାହସ ଦେବ। ଏହା ଗୋଟେ ପରୀକ୍ଷା, ଯାହା ଆପଣଙ୍କୁ ଆଉ ଅଧିକ ଶକ୍ତିଶାଳୀ କରେ। ଯେମିତି ଗୋଟେ ଘା ଶୁଖିବା ପାଇଁ ସମୟ ଲାଗେ, ସେମିତି ମନର ଦୁଃଖ କିମ୍ବା ଶାରୀରିକ କଷ୍ଟ ଦୂର ହେବା ପାଇଁ ବି ଧୈର୍ଯ୍ୟ ଦରକାର। ତେବେ ଆଜିଠାରୁ ଯେତେବେଳେ ବି ଲାଗିବ ଯେ କିଛି ହେଉନି, ଚାଇନିଜ ବାମ୍ବୋ ଓ ପଥର କଟାଳି କଥା ନିଶ୍ଚୟ ମନେ ପକାଇବେ। ଧୈର୍ଯ୍ୟ ରଖିବାକୁ ଅଭ୍ୟାସ କରନ୍ତୁ। ଛୋଟ ଛୋଟ ଜିନିଷରୁ ଆରମ୍ଭ କରନ୍ତୁ, ଯେମିତି ଟ୍ରାଫିକ ଜାମ୍ରେ ଶାନ୍ତ ରହିବା କିମ୍ବା ଲାଇନରେ ଠିଆ ହେଲା ବେଳେ। ଯଦି ଆପଣଙ୍କୁ ଏହି ଭିଡିଓରୁ କିଛି ଶିଖିବାକୁ ମିଳିଲା, ତେବେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ, "ମୁଁ ଧୈର୍ଯ୍ୟ ରଖିବି।" ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କଥା ଓଡ଼ିଶା ଏଆଇ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଟପିକ ସହିତ। ନମସ୍କାର, ଜୟ ଜଗନ୍ନାଥ।